ଆଜି ଆମେ ଉଷୁନା ଚାଉଳର ଚକୁଳି ତିଆରି କରିବା। ଏଥିରେ ଆମେ ଇନୋ ସୋଡ଼ା ବ୍ୟବହାର କରିବାନି କିମ୍ବା ସୁଜି, ଚୁଡ଼ା, ବିରି କୌଣସି ବି ଜିନିଷ ନ ଦେଇକି। ଆମର ଏଇଠି ଦେଖନ୍ତୁ, ଚକୁଳି ପୁରା ନରମ ହେଇଛି। ଆ ସାଙ୍ଗରେ ଆପଣ ଚିନି ଲଗେଇକି ମଧ୍ୟ ଖାଇପାରିବେ, ଗୁଡ଼ ବି ଲଗେଇକି ଖାଇପାରିବେ, ନହେଲେ ନଡ଼ିଆ ପୁର ଦେଇକି ମଧ୍ୟ ଆକୁ ବନେଇ ପାରିବେ। ସକାଳର ବ୍ରେକଫାଷ୍ଟରେ ସବୁଠୁ ବେଷ୍ଟ ରହିବ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଏବେ ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ମୁଁ ଏଠି ଉଷୁନା ଚାଉଳ ନେଇଛି। ଘରେ ଆମେ ପ୍ରତ୍ୟେକ ଦିନ ଉଷୁନା ଚାଉଳ ଯେଉଁ ରୋଷେଇ କରିକି ଖାଆନ୍ତି, ସେଇ ଉଷୁନା ଚାଉଳ ନେବା 1.5 କପ୍। ଏଇଟା ଛୋଟ ଗ୍ଲାସ୍, ତ ସେଇଥିରେ 1.5 ଗ୍ଲାସ୍ ମୁଁ ଏଠି ନେଇଛି। ଆଉ ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ପାଣି ଦେଇକି 3ରୁ 4 ଥର ଧୋଇ ନେବା। ଆଉ ପୁଣି ଥରେ ଭଲ ପାଣି ଦେଇକି ଆକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା। ଯେହେତୁ ଉଷୁନା ଚାଉଳ ଟିକେ ଟାଇମ୍ ଲାଗିବ ବତୁରିବା ପାଇଁ। ଉଷୁନା ଚାଉଳ ଭଲ ଭାବରେ ବତୁରି ଗଲେ ବାଟିବା ପାଇଁ ସୁବିଧା ହେଇଥାଏ ଆଉ ଏକଦମ ଚିକଣ ହେଇକି ଚାଉଳଟା ବାଟି ହେଇଥାଏ। ତ ଏଇଠି ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଉଷୁନା ଚାଉଳ ଭଲ ଭାବରେ ବତୁରି ଯାଇଛି ଆଉ ଚାଉଳ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ଏଇଭଳି ଭାବରେ ଭଲରେ ଯଦି ବତୁରିଲା ଚାଉଳ, ତାହେଲେ ଚିକଣ ହେଇକି ବାଟି ହେଇପାରିବ। ଏବେ ଆମେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ବତୁରେଇକି ରଖିଥିବା ଉଷୁନା ଚାଉଳକୁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ଆଣିକି ମିକ୍ସିଂ ଜାର୍ରେ ଦେବା। ଅଳ୍ପ ଅଳ୍ପ ଚାଉଳ ଦେବା ଆଉ ଅଳ୍ପ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ମୁଁ ଏଇଠି ଛୋଟ ମସଲା ବଟା ଜାର୍ ନେଇଛି, ଯାହାଫଳରେ କି ଚାଉଳ ଆମର ଭଲ ଭାବରେ ଚିକଣ ହେଇକି ବାଟି ହେଇପାରିବ। ଆପଣ ଚାହିଁଲେ ବଡ଼ ମିକ୍ସିଂ ଜାର୍ ମଧ୍ୟ ନେଇପାରନ୍ତି। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ବାଟିବା ପାଇଁ ଟିକେ ତକଲିଫ ହେଇଥାଏ, ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ଚାଉଳ ଦେଇକି ଅଳ୍ପ ପାଣି ଦେଇକି ସେଥିରେ ବାଟିବେ, ଚିକଣ ହେଇକି ବାଟି ହେଇପାରିବ। ଦରକାର ହେଲେ ପାଣି ଏକ୍ସଟ୍ରା ଦେଇକି ବାଟି ପାରିବେ। ତ ଏଇଠି ଏକଦମ ଚିକଣ କରିକି ମୁଁ ବାଟିକି ନେଇ ଆସିଛି। ଏଇଭଳି ଚିକଣ କରିକି ବାଟିବେ, ପିଠା ବଢ଼ିଆ ବନିବ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ବତୁରା ଚାଉଳ ଗୁଡ଼ାକୁ ମୁଁ ବାଟି ନେଇଛି। ଲାଷ୍ଟରେ ଅଧା କପ୍ ଖଣ୍ଡେ ପାଣି ଜାର୍ରେ ଦେଇକି ଜାର୍କୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେଉଛି। ଆଉ 2ରୁ 3 ମିନିଟ୍ ପାଇଁ ଆମେ ଚାଉଳ ବଟାକୁ ଗୋଳି ନେବା ବା ମିକ୍ସ କରିନେବା। ଏଇଠି ଆପଣମାନେ ଚାଉଳ ବଟାକୁ ହାତରେ ମଧ୍ୟ ମିକ୍ସ କରିପାରିବେ। ଆଉ ଗୋଟେ କଥା ହେଲା, ସାଙ୍ଗେ ସାଙ୍ଗେ ଚାଉଳ ବଟାକୁ ବାଟିକି ଆଣିକି ଆପଣ ମଧ୍ୟ ପିଠା ବନେଇ ପାରିବେ, କିନ୍ତୁ ପିଠା ଟିକେ ହାର୍ଡ଼ ବନିଥାଏ। ସେଥିପାଇଁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ବଟାକୁ ରେଷ୍ଟ ଦେବା ପାଇଁ ଛାଡ଼ିବା। ଯେହେତୁ ଆମେ ଏଥିରେ ବିରି, ସୋଢ଼ା, ଇନୋ କିଛି ବି ଦେବାନି, ଟିକେ ରେଷ୍ଟ ଦେଇଦେଲେ ପିଠା କଅଁଳିଆ ବନିବ। ରାତି 9ଟା ବେଳେ ମୁଁ ଚାଉଳକୁ ବାଟିଛି, ସେଥିପାଇଁ ରାତି ସାରା ଛାଡ଼ିଦେବି ଆଉ ସକାଳୁ ପିଠା ବନେଇବି। ଶୀତ ଦିନ ହେଲେ ଚାଉଳ ବଟା 7ରୁ 8 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିବେ, ଖରା ଦିନ ହେଲେ 3ରୁ 4 ଘଣ୍ଟା ଛାଡ଼ିବେ। ଏଇଠି ମୁଁ ଆପଣଙ୍କୁ 8ରୁ 10 ଘଣ୍ଟା ପରେ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଚାଉଳ ବଟା ଆଗ ଅପେକ୍ଷା ଟିକେ ଫୁଲା ଫୁଲା ଲାଗୁଛି ନା? ଏଇଭଳିଆ ଟିକେ ଫୁଲିଗଲେ ଆମର ପିଠା କଅଁଳିଆ ବନିବ, ଜାଲିଦାର ମଧ୍ୟ ବନିବ। ଏ ପିଠା ବନେଇବା ପାଇଁ ଆମକୁ ପତଳା ଆଣ ଦରକାର। ତ ବହଳିଆ ଆମର ଚାଉଳ ବଟା ହେଇଛି। ତ ଏଇଥିରେ ଆମେ ପାଣି ଆଡ଼୍ କରିବା। ତ ଆପଣମାନେ ଯେତେବେଳେ ପାଣି ଆଡ଼୍ କରିବେ, ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ନହେଲେ ଗୋଟେ ଥରେ ଯଦି ଆପଣ ଅଧିକ ପାଣି ଦେଇଦେବେ, ସେଇଟା ପୁରା ପତଳା ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଧୀରେ ଧୀରେ କରିକି ଫେଣ୍ଟି ନେବା ଆମେ ଏଇଠି। ନର୍ମାଲି ଆମେ ଯେଉଁ ଚକୁଳି ପିଠା ପାଇଁ ଆଣ ପ୍ରସ୍ତୁତ କରୁଛେ, ସେଇ ଆଣଠୁ ଏଇ ଆଣ ଟିକେ ପତଳା ରହିବ। ଆପଣ ଚାହିଁଲେ ବହଳିଆ ଆଣ କରିକି ପିଠା ପ୍ରସ୍ତୁତ କରିପାରିବେ, କିନ୍ତୁ ପିଠା ଆପଣଙ୍କ ଟିକେ ମୋଟା ବନିବ, ଖାଇବାକୁ ଭଲ ଲାଗିବନି ଆଉ ଜାଲିଦାର ମଧ୍ୟ ବନିବନି। ବ୍ୟାଟରର କନସିଷ୍ଟାନ୍ସି ଦେଖନ୍ତୁ, ଏଇଭଳିଆ ପୁରା ଫ୍ଲୋଇଂ ହେବ। ଏଇଟା ପୁରା ପରଫେକ୍ଟ ଅଛି। ଆମର ବ୍ୟାଟର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଚକୁଳି ପିଠା ତିଆରି କରିବା। ସେଥିପାଇଁ ଏଇଠି ଗୋଟେ ତାୱାକୁ ମୁଁ ଗରମ କରିନେଇଛି। ଏବେ ଆମେ ଡଙ୍କିରେ ପିଠାକୁ ନେଇକି ଏହାକୁ ଚାରିପଟେ ଏମିତି ସ୍ପ୍ରେଡ୍ କରିନେବା ଗୋଲ କରିକି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା ଆଉ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଓଲଟେଇବେନି। ପିଠା ଏଇଠି ଦେଖନ୍ତୁ, କଣା କଣା ହେଇକି ପୁରା ଏକଦମ ଜାଲିଦାର ହେଇଯାଉଛି। ତାମାନେ ଆମର ଚକୁଳି ପୁରା ସଫ୍ଟ ହେବ। ଏବେ ଏହାର ଉପର ପର୍ସନଟା ଡ୍ରାଏ ହେଲା ପରେ ଏହାକୁ ଓଲଟେଇ ନେବା। ତେଲ ତ ଏଇଠି ମୁଁ ବିଲକୁଲ ବି ଦେଇନି। ଆପଣ ଯଦି ଚାହିଁବେ, ଅଳ୍ପ ତେଲ ବି ଏଠି ଆଡ଼୍ କରିପାରିବେ। ଏବେ ଆମେ ଏଇ ତାୱାକୁ ପୋଛିକି ନେକ୍ସଟ ପିଠା ତିଆରି କରିବା। ଯଦି ଆପଣଙ୍କ ଘରେ ଲୁହା ତାୱା ଥିବ, ତାହେଲେ ଆପଣ ସେଥିରେ ସୋରିଷ ତେଲ ବା ରିଫାଇନ୍ ତେଲ ଦେଇକି ପିଠାକୁ ତିଆରି କରିପାରିବେ। ଦେଖିବେ, ପିଠା ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଠି ମୁଁ ଯେହେତୁ ନନଷ୍ଟିକ୍ ତାୱାରେ କରୁଛି, ପ୍ରଥମେ ଚକୁଳି ତିଆରି କରିସାରିଲା ପରେ ତାପରେ ମୁଁ ରିଫାଇନ୍ ତେଲ ଅଳ୍ପ ଟିକେ ଦେଇକି ସ୍ପ୍ରେଡ୍ କରିନେଇଛି। ମୁଁ ଏଇଠି ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ସୋରିଷ ତେଲରେ ଆହୁରି ଭଲ ଟେଷ୍ଟ ଆସିଥାଏ। ଏଇ ଉଷୁନା ଚାଉଳର ଚକୁଳି ଖାଇବା ପାଇଁ ଯେତିକି ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। ଆଉ ଦେଖନ୍ତୁ, କେତେ ସୁନ୍ଦର ଏ ତାୱାରୁ ଉଠି ଆସିଲା ଆଉ ଦେଖିପାରୁଥିବେ ପିଠାର ଲୁକ୍। ଏବେ ଏଇ ପିଠାଟି ମଧ୍ୟ ଆମର ତିଆରି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ପିଠାକୁ ବନେଇ ନେବେ। ଆଉ ବନେଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଫୋଲ୍ଡ କରିବେନି, ନହେଲେ ସେଇଟା ଭାଙ୍ଗିଯିବ। କିଛି ସମୟ ଥଣ୍ଡା ହେଲା ପରେ ତାପରେ ତାକୁ ଆପଣ ଫୋଲ୍ଡ କରିପାରିବେ। ଆଉ ଏମିତି ଗରମା ଗରମ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏ ପିଠାକୁ ବନେଇବା ବେଶୀ କିଛି ତକଲିଫ ନାହିଁ, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ବ୍ରେକଫାଷ୍ଟରେ ଆପଣ ଆକୁ ଇଜିଲି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ମଟର ତରକାରୀ ହେଉ କିମ୍ବା କାବୁଲି ଚଣା ତରକାରୀ ହେଉ, କିମ୍ବା ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ଏତେ ସବୁ ବନେଇବା ପାଇଁ, ତାହେଲେ ଆପଣ ଚିନି କିମ୍ବା ଗୁଡ଼ ସହିତ ବି ଖାଇପାରିବେ। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ଆହୁରି ବହୁତ ପ୍ରକାର ପିଠା ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ମୋ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ ଆଉ ପିଠା ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, Love you all. Jay Jagannath.